ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଲଗାଣ ବର୍ଷା ଦୁର୍ଦ୍ଦଶା। ମାଲକାନଗିରି ମୋଟୁରେ ଜଳାର୍ଣ୍ଣବ ସ୍ଥିତି, ବୁଡ଼ିଲା ଚାଷବାସ। ଉତ୍ତରରେ ଚିନ୍ତା ବଢ଼ାଇଲେ ବୈତରଣୀ, ଜଳକା ଏବଂ ସୁବର୍ଣ୍ଣରେଖା। ଏସ୍ଆର୍ସି କହିଲେ ସ୍ୱାଭାବିକଠାରୁ ଅଧିକ ବର୍ଷା, ନାହିଁ ବନ୍ୟା ସ୍ଥିତି। ତେଜୁଛି ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ, ଅନ୍ୟାୟ କହି ଗର୍ଜିଲା ବିଜେପି। ଆଇନଜୀବୀଙ୍କ ଦାବି ବାତିଲ କର ଲଜ୍ ମାଲିକଙ୍କ ନାଁରେ ଜିଲ୍ଲାପାଳ କରିଥିବା ସେଲ୍ did. ଏଣେ ହାଇକୋର୍ଟରେ ସାମାଜିକ କର୍ମୀ ବସ୍ତିଆଙ୍କର ପୁଣି ଏକ ମିସ୍ କେସ୍। ରାଜ୍ୟରେ ଦିନକରେ ପୁଣି 10 ଜୀବନ ନେଲା କରୋନା। 2698 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 475, 72,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ମଧ୍ୟ କରୋନା। ଅନଲକ୍ 3ରେ ଅନୁମତି ପରେ ମଧ୍ୟ ରାଜ୍ୟରେ ଗଡ଼ିପାରୁନି ସବୁ ଘରୋଇ ବସ୍। 14,000 ସ୍ଥାନରେ ଯାଆସ କରୁଛି ମାତ୍ର 800। କୋଭିଡ ସଂକ୍ରମଣ ଡରରେ ଯିବାକୁ ମଙ୍ଗୁନାହାନ୍ତି ଯାତ୍ରୀ। ଦେଖିବା ମାଲିକ ଏବଂ କର୍ମଚାରୀଙ୍କ ଦୁର୍ଦ୍ଦଶା। ସହର ଭିତରେ ମାତିଛି ଭାଲୁ। ଭବାନୀପାଟଣାରେ ରକ୍ତମୁଖା ଭାଲୁ ଆକ୍ରମଣରେ 2 ଗୁରୁତର। କାବୁ କରିବାକୁ ବନ ବିଭାଗର ପ୍ରାଣମୂର୍ଚ୍ଛା ଉଦ୍ୟମ। ସପ୍ତାହ ତଳେ ଅନ୍ୟ ଏକ ଉତ୍ପାତିଆ ବଣଭାଲୁକୁ ଧରି ଜଙ୍ଗଲରେ ଛାଡ଼ିଥିଲା ଫରେଷ୍ଟ ଟିମ୍। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଗଲା ଅର୍ଜୁନ ଆୱାର୍ଡ। ଆଥଲେଟ୍ ଦ୍ୱିତୀ ଚାନ୍ଦଙ୍କ ସହିତ 27 ଖେଳାଳି ପୁରସ୍କାର ପାଇଁ ମନୋନୀତ। କ୍ରିକେଟର ରୋହିତ ଶର୍ମାଙ୍କ ସହିତ 5 କ୍ରୀଡ଼ାବିତ୍ ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଏବଂ ରାତି ପାହିଲେ ଗଣେଶ ପୂଜା। କରୋନା ପାଇଁ ଟ୍ୱିନ୍ ସିଟି ସହିତ ରାଜ୍ୟର ଅଧିକାଂଶ ସ୍ଥାନରେ ସାର୍ବଜନୀନ ପୂଜା ଉପରେ ରୋକ। ଝଲସିବ ନାହିଁ ପେଣ୍ଡାଲ କି ତୋରଣ। ତେଣେ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମଧ୍ୟ ନାହିଁ ଉତ୍ସାହ। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ ପ୍ରାୟ ସପ୍ତାହେ ହୋଇଗଲାଣି ଲଗାଣ ବର୍ଷାର ପ୍ରଭାବରେ ପ୍ରମୁଖ ନଦୀଗୁଡ଼ିକରେ ବନ୍ୟାଜଳ ଉଛୁଳୁଥିବା ବେଳେ କେଉଁଠି ଚାଷ ଜମି ଉବୁଟୁବୁ ତ ଆଉ କେଉଁଠି ବିଚ୍ଛିନ୍ନ ହୋଇଛି ରାସ୍ତାଘାଟ। ମାଲକାନଗିରି ଜିଲ୍ଲା ତ ଏକ ପ୍ରକାର ଜଳବନ୍ଦୀ ହୋଇଯାଇଛି। କେବଳ ମାଲକାନଗିରି ନୁହେଁ, କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ସହିତ ଭଦ୍ରକ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ବିପର୍ଯ୍ୟୟ ଆଣିଛି। ଏସ୍ଆର୍ସି କହୁଛନ୍ତି ଯେ ଏଥର ସାଧାରଣ ବୃଷ୍ଟିପାତ ଠାରୁ ଅଧିକ ରହିଥିବା ବେଳେ ନିଅଣ୍ଟିଆ ବର୍ଷା ପାଇଥିବା ଜିଲ୍ଲା ପାଇଁ ଏହା ଭରଣା ହେବ।
ଲଗାଣ ବର୍ଷାରେ ବନ୍ୟା ବିଭୀଷିକା, ବାରି ହେଉନି ଥଳକୂଳ। ଆଖି ଯୁଆଡ଼େ ଯାଉଛି ସେଆଡ଼େ ଖାଲି ପାଣି ଆଉ ପାଣି। ସତେ ଯେମିତି କେଉଁ ଏକ ହ୍ରଦର ଭ୍ରମ ସୃଷ୍ଟି କରୁଛି ମାଲକାନଗିରିର ମୋଟୁ ଇଲାକା। ଆନ୍ଧ୍ର ଓଡ଼ିଶା ସୀମାନ୍ତ କାଲେରୁ ବ୍ରିଜର ଦୃଶ୍ୟ ଦେଖନ୍ତୁ। ସିଲେରୁ ନଦୀ ଫୁଲିବା ସହ ଜଳାର୍ଣ୍ଣବ ହୋଇଯାଇଛି ଚତୁର୍ଦିଗ। ଆଜକୁ ସପ୍ତାହେ ହେଲା ଲଗାଣ ବର୍ଷା ଉଜାଡ଼ି ଦେଇଛି ମାଲକାନଗିରିକୁ। ଆନ୍ଧ୍ରରେ ପ୍ରବାହିତ ଗୋଦାବରୀ ନଦୀ ଫୁଲି ରହିଥିବାରୁ ଜଳ ନିଷ୍କାସନ ହୋଇପାରୁନି। ଫଳରେ ମୋଟୁର ତଳିଆ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। କନ୍ୟାଶ୍ରମ ପୋଲ ଉପରୁ ପାଣି ଖସୁନଥିବାରୁ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିପରି ଚିତ୍ରକୁଣ୍ଡା ଜଳଭଣ୍ଡାର ତଳପାର୍ଶ୍ୱ ନଦୀଗୁଡ଼ିକ ଫୁଲି ରହିଥିବାରୁ ଚିତ୍ରକୁଣ୍ଡା ବ୍ଲକରେ ବୁଡ଼ିଯାଇଛି ଚାଷବାସ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର 4ଟି ପଞ୍ଚାୟତର ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ।
ଧାନ ରୁଆ ରୁଇ ସରିଯାଇଥିଲା, ବର୍ତ୍ତମାନ ପାଣି ଘେରରେ ପୁରା ବୁଡ଼ିକି ରହିଛି। 4-5 ଫୁଟ ଲେଖାଏଁ ଜଣ ଜଣ ଜମିରେ ପାଣି ବୁଡ଼ିକି ରହିଛି। ଲୋକମାନେ ପୁରା ହତସନ୍ତ ହେଇକି ଜୀବନ ଅତିବାହିତ କରୁଛନ୍ତି।
ଚାଷ ଜମି ତ ପାଖାପାଖି ବର୍ତ୍ତମାନ ଫୁଲ୍ ରିପୋର୍ଟ ଆସିନାହିଁ, ତଥାପି ପ୍ରିଲିମିନାରୀ ଯେଉଁ ରିପୋର୍ଟ ଆସିଛି, ବର୍ତ୍ତମାନ 80 ହେକ୍ଟରରୁ ଅଧିକ ଚାଷ ଜମି ନଷ୍ଟ ହୋଇଛି, ପାଣି ଘରରେ ରହିଛି ବର୍ତ୍ତମାନ ସୁଦ୍ଧା। ଆହୁରି ବି ଅଧିକ ଆଶା କରାଯାଉଛି।
କୋଷାଗୁଡ଼ା ବ୍ଲକର 4ଟା ଜିପିର 10ଟା ଗାଁ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛି। ହାରାହାରି 2000 ପରିବାରକୁ ଆମେ ତାଙ୍କୁ ବର୍ତ୍ତମାନ ଡ୍ରାଏ ଫୁଡ୍ ପାଇଁ ବ୍ୟବସ୍ଥା କରିଦେଇଛୁ।
ଏପଟେ ଭଦ୍ରକ ଆଖୁଆପଦାଠାରେ ବୈତରଣୀ, ବାଲେଶ୍ୱର ମଥାନୀରେ ଜଳକା, ସୁବର୍ଣ୍ଣରେଖା ଆଦି ନଦୀ ଫୁଲିବା ସହ ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଭଦ୍ରକର ଭଣ୍ଡାରୀ ପୋଖରୀ ଓ ଧାମନଗର, ବାଲେଶ୍ୱର ଜିଲ୍ଲାର ବସ୍ତା, ରେମୁଣା ଆଦି ବ୍ଲକର ଚାଷ ଜମି ଜଳାର୍ଣ୍ଣବ ହେବାରେ ଲାଗିଛି। ଏପଟେ ମୟୂରଭଞ୍ଜ ଜିଲ୍ଲା ବାଲମାର ଏହି ଚିତ୍ରକୁ ଥରେ ଦେଖନ୍ତୁ। ବନ୍ୟା ପାଣି ମାଡ଼ି ଆସୁଥିବା ନଦୀରେ କେମିତି ପାରି କରାଯାଉଛି ଜଣେ ଆସନ୍ନ ପ୍ରସବାଙ୍କୁ। ପୋଲ ନଥିବାରୁ ବିପଜ୍ଜନକ ଅବସ୍ଥାରେ ନିଆଯାଉଛି ମେଡିକାଲ। କେନ୍ଦୁଝର ତେଲକୋଇ ଅଞ୍ଚଳରେ ଭାସି ଯାଉ ଯାଉ ଅଳ୍ପକେ ବର୍ତ୍ତିଗଲେ ଗାଈଗୋରୁ।
ନଦୀ କୂଳିଆ ଅଞ୍ଚଳ ପାଇଁ ଏଭଳି ବିପଦ ବଢ଼ାଇଥିବା ଲଗାଣ ବର୍ଷା ଜନଜୀବନକୁ ପ୍ରଭାବିତ କରିବା ସହ ଅନେକ ସ୍ଥାନରେ ଚାଷବାସ ଉଜାଡ଼ି ଦେଇଛି।
ଗୁଡ଼ାଏ ଜାଗାରେ ଏଗ୍ରିକଲଚର ଲ୍ୟାଣ୍ଡରେ ପାଣି ପଶି ଯାଇଛି और ବୁଡ଼ି କରିକି ରହିଛି ଏଗ୍ରିକଲଚର ଲ୍ୟାଣ୍ଡ। ଆମେ ଡ୍ରେନେଜ ତରଫରୁ ସେ ଯାହା ବି ଡ୍ରେନେଜ ଆଉଟଲେଟ୍ ଅଛି ତାକୁ କ୍ଲିୟର କରିବା ପାଇଁ ଷ୍ଟେପ୍ସ ନେଉଛୁ।
ଗତକାଲି ମଧ୍ୟ ଆମର ଜିଲ୍ଲା ସ୍ତରରୁ ଉପଜିଲ୍ଲାପାଳଙ୍କ ସହିତ ଆମେ ମଧ୍ୟ ବିଭିନ୍ନ ସ୍ଥାନ ବୁଲିଥିଲୁ। ସେଥିରେ ମାନ୍ୟବର ବିଧାୟିକା ମଧ୍ୟ ଆମର ଉପସ୍ଥିତ ଥିଲେ ବିଞ୍ଝାରପୁରରେ। ବର୍ଷା ପ୍ରାୟ ନାହିଁ, ଆମେ ଭାବୁଛୁ ଆଉ ବିଶେଷ କ୍ଷୟକ୍ଷତି ହେବାର ନାହିଁ କିମ୍ବା ବନ୍ୟା ଆଉ ବେଶୀ ବଢ଼ିବ ନାହିଁ।
ଏସ୍ଆର୍ସି କହିଛନ୍ତି, ରାଜ୍ୟରେ ଏଯାଏଁ ସାଧାରଣଠୁ ଅଧିକ ବର୍ଷା ହୋଇଛି। ଜୁନ୍ରେ 9.3% ଅଧିକ ହୋଇଥିବା ବେଳେ ଜୁଲାଇରେ ଏହା 34.4% କମ୍ ଥିଲା। କିନ୍ତୁ ଏ ମାସରେ ଏଯାବତ୍ 45.2% ଅଧିକ ବର୍ଷା ହୋଇଛି। ଫଳରେ ବର୍ଷା ନିଅଣ୍ଟ ଜିଲ୍ଲାରେ ଏବେ ଭରଣା ହୋଇଯିବ ବୋଲି କହିଛନ୍ତି ଏସ୍ଆର୍ସି। ଜଳସମ୍ପଦ ବିଭାଗ କହିଛି, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ତଥାପି ଆମେ ସଜାଗ ଅଛୁ।
ଯେତିକି ଅଗଷ୍ଟ ମାସରେ ବର୍ଷା ହେବା କଥା ତା ତୁଳନାରେ 45% ଅଧିକ ବୃଷ୍ଟିପାତ ରେକର୍ଡ କରାଯାଇଛି। ଅଗଷ୍ଟ ମାସ 21 ତାରିଖ ସୁଦ୍ଧା ଏହି ବୃଷ୍ଟିପାତ ସାଧାରଣ ଅବସ୍ଥାରେ ପହଞ୍ଚିଛି। ନିଅଣ୍ଟିଆ ବୃଷ୍ଟିପାତ ଯେଉଁ ଜୁଲାଇ ମାସରେ ହେଇଥିଲା, ସେ ପରିସ୍ଥିତିରେ ଉନ୍ନତି ଘଟିଛି।
ଠାଏ ଠାଏ ବର୍ଷା ବି ଗଲା କାଲି ଦେଖିଛନ୍ତି, ସବୁ ଜାଗାରେ ବି କାଲି ବର୍ଷା ହେଇଥିଲା। ଛୋଟ ଖାଲ ଜାଗା ଗୁଡ଼ାରେ ପାଣି ରହିଥିବ, ଅର୍ବାନାଇଜେସନ୍ ଯେଉଁଠି ହେଉଛି ପାଣି ନିଷ୍କାସନ ଯେଉଁଠି ହେଇପାରୁନି ସେଠି ରହିଥିବ। ତେଣୁ ବର୍ଷାରେ ନଦୀରେ ପାଣି ଆସିଛି, କିନ୍ତୁ ବନ୍ୟା ସ୍ଥିତି ନାହିଁ।
Bureau report, OTV.
ଆସନ୍ତା 23 ତାରିଖରୁ ଭୟ ବଢ଼ାଉଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟ ହେଉଥିବା ଏହି ସମ୍ଭାବ୍ୟ ଲଘୁଚାପର ପ୍ରଭାବରେ ରାଜ୍ୟର 5ଟି ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେବଳ ବର୍ଷା ନୁହେଁ, ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ। ଏହି 5 ଜିଲ୍ଲାକୁ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
23rd में और एक लो प्रेशर हमारा north west Bay of Bengal में डेवलप होने का चांसेस है, तो इसका प्रभाव में 24 to 26 means 23rd night से ही एनहांस एक्टिविटी रेनफॉल होने का चांसेस है।
ସେପଟେ ରାଜ୍ୟରେ ବର୍ଷାଜନିତ ବନ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। 4 ଜିଲ୍ଲାର ଚାଷ ଜମି ଜଳମଗ୍ନ ହୋଇଥିଲେ ମଧ୍ୟ ନିଷ୍କାସନ ପାଇଁ ସରକାର ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ କୌଣସି ବ୍ୟବସ୍ଥା କରୁନି କି ସର୍ଭେ ମଧ୍ୟ କରୁନାହାନ୍ତି। ଆକାଶ ମାର୍ଗରୁ ପରିଦର୍ଶନ କଲେ କ୍ଷୟକ୍ଷତି ଆକଳନ ହୋଇପାରିବ ନାହିଁ, ବରଂ କେତେ କ୍ଷତି ହୋଇଛି ଆକଳନ କରି ରାଜ୍ୟ ସରକାର କ୍ଷତିପୂରଣ ଘୋଷଣା କରନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ଏହି ବର୍ଷା ପାଣି କୋଷ୍ଟାଲ ବେଲ୍ଟର ପାଖାପାଖି 4ଟି ଜିଲ୍ଲାରେ।
ସେହିପରି କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ତେବେ ଏନେଇ ଆଜି ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଗତକାଲି ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ କ୍ଷୟକ୍ଷତିର ଆକଳନ କରି ସରକାର ପଦକ୍ଷେପ ନେଉଛନ୍ତି।
ଲଗାତାର ଭାବେ ଲଘୁଚାପ ହେଉଛି, ବର୍ତ୍ତମାନ ସାରା ରାଜ୍ୟରେ ତଳି ଅଞ୍ଚଳ ଚାଷ ଜମି ବୁଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, କ'ଣ କହିବେ?
ସରକାର ସଚେତନ ନୁହନ୍ତି।
ଆଜି ଯେଉଁ ପରିସ୍ଥିତି ଅଛି ତାହା ଆଉ କେତେ ଦିନ, ଆଜିର କମ୍ ସମୟର ବର୍ଷାରେ ଯଦି ପାଣି ଏତେ ଦିନ ଲକ୍ ହେଇକି ରହିଯାଉ ପାରୁଛି, ଆଉ ଅଧିକା ମାତ୍ରାରେ ଯେଉଁ ବର୍ଷା ହେଲେ ଚାଷୀ ଭାଇର ଇଏ 4 ଜିଲ୍ଲାର ଯେଉଁମାନେ ଆଜି ବି ୱାଟର ଲକ୍ ହେଇକି ଅଛି, ସେ ତାର ପରିସ୍ଥିତି କ'ଣ ହେବ ସରକାର ସର୍ବସାଧାରଣଙ୍କୁ ଜଣାଇବାର ଆବଶ୍ୟକତା।
ରାଜ୍ୟ ସରକାର ଏତେ ଦିନ ହେଲାଣି ନା ରିଲିଫ ଦିଆଯାଇଛି, ନା ଲୋକଙ୍କ ସମସ୍ୟା ବୁଝାଯାଇଛି, ଖାଲି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତା ଛଡ଼ା କୌଣସି କାର୍ଯ୍ୟ ହେଇନାହିଁ। ଯୋଉ ରୁଆ ହେଇଥିଲା ଚାଷ ଜମିରେ ପାଣି ଭର୍ତ୍ତି ହେଇଗଲାଣି, ସେ ରୁଆ ଗଛ ଧାନ ଗଛ ପଚିଗଲାଣି। ସରକାର ତା ଉପରେ କିଛି ଅନୁଧ୍ୟାନ ନାହିଁ।
ଯେଉଁ ଜାଗା ଗୁଡ଼ାକରେ ଇଏ ଅଛି, ବ୍ରିଜେସ୍ ଗୁଡ଼ାକ ଅଛି, ସେଇଠି ପୋଲିସ ଡିପ୍ଲୟ ଅଛି, ଆମ ଆର୍ଆଇ ମାନେ ଅଛନ୍ତି। ଲୋକମାନଙ୍କୁ ଯାତାୟାତ କରିବା ପାଇଁ ମନା କରାହେଉଛି। କେତେବେଳେ କ'ଣ ପାଣି ଆସିଲେ କ'ଣ ଆଶଙ୍କା ହେବ, ଏସବୁ ମନା କରାହେଇଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିନକୁ ଦିନ ଅଧିକ ତେଜିବାର ଲାଗିଛି ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ। ଜଗନ୍ନାଥ ଭକ୍ତ ଏବଂ ଯାତ୍ରୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପୁରୀ ଜିଲ୍ଲାପାଳ ଯେଉଁଭଳି ଲଜ୍ ମାଲିକଙ୍କୁ ବଗଲା ଜମି ବିକ୍ରି କରିଦେଇଛନ୍ତି ତାହା ନିନ୍ଦନୀୟ ଏବଂ ବେଆଇନ ବୋଲି ଅଭିଯୋଗ ଆଣିଛି ପୁରୀ ବିଜେପି। ପ୍ରତିବାଦରେ ଦଳ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ସେପଟେ ଉକ୍ତ ଜମି ଉପରେ ସ୍ଥିତାବସ୍ଥା ଜାରି କରିବାକୁ ହାଇକୋର୍ଟରେ ପୁଣି ଏକ ମିସକେସ୍ ଦାୟର କରିଛନ୍ତି ପୂର୍ବରୁ ପିଆଇଏଲ୍ କରିଥିବା ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ।
ଭକ୍ତ ପଚାରୁଛି, ଯାତ୍ରୀ ଜାଣିବାକୁ ଚାହୁଁଛି, କାହିଁକି ଶାଗମାଛ ଦରରେ ବିକୁଛ ବଗଲା ଧର୍ମଶାଳା ଜମି? ବଡ଼ଦାଣ୍ଡରେ ଏକମାତ୍ର ସରକାରୀ ଧର୍ମଶାଳା ନିଶ୍ଚିହ୍ନ ହୋଇଗଲେ ଆଗକୁ ସ୍ୱଳ୍ପ ମୂଲ୍ୟରେ କେଉଁଠି ରହିବେ ଯାତ୍ରୀ ଓ ଭକ୍ତ?
ସହରରେ ବହୁ ସରକାରୀ ଜମି ଥାଇ 100 ବର୍ଷ ତଳୁ ଦାନସୂତ୍ରରେ ମିଳିଥିବା ଏହି ପୁରାତନ ଧର୍ମଶାଳା ଜମିକୁ ଖଣ୍ଡ ଖଣ୍ଡ କରି ଲଜ୍ ମାଲିକଙ୍କୁ ଜିଲ୍ଲାପାଳ କାହା ସ୍ୱାର୍ଥରେ ବିକ୍ରି କରୁଛନ୍ତି? ଏମିତି ଅନେକ ପ୍ରଶ୍ନର ଜବାବ ମାଗି ଆଜି ବିକ୍ଷୋଭକୁ ଓହ୍ଲାଇଛି ପୁରୀ ଜିଲ୍ଲା ବିଜେପି। ଦଳ ଅଭିଯୋଗ କରିଛି, ଶ୍ରୀମନ୍ଦିର ଚୌହଦିର 75 ମିଟର ପରିଧିରେ ଉଚ୍ଛେଦ ସମୟରେ ବହୁ ସାଧାରଣ ପରିବାର ଓ କ୍ଷୁଦ୍ର ବ୍ୟବସାୟୀଙ୍କର ବାସ ଏବଂ ବେଉସା ଉଜୁଡ଼ିଛି। ହେଲେ ସେମାନଙ୍କ ସ୍ୱାର୍ଥ କଥା ଚିନ୍ତା କରିନି ଜିଲ୍ଲା ପ୍ରଶାସନ। ବରଂ କୋଭିଡ ମହାମାରୀ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲାପାଳ 6 ଜଣ ଲଜ୍ ମାଲିକଙ୍କୁ ବଗଲା ଧର୍ମଶାଳା ଜମି ବିକ୍ରି କରିବା ଅତ୍ୟନ୍ତ ନିନ୍ଦନୀୟ। ଏମିତିକି ଶ୍ରୀକ୍ଷେତ୍ରର ଏହି ଅସ୍ମିତାର ସୁରକ୍ଷା ଲାଗି କେନ୍ଦ୍ର ସରକାର ପ୍ରସାଦ ଯୋଜନାରେ ଅନୁଦାନ ଦେଇଥିଲେ ବି ତାଙ୍କ ବିନା ଅନୁମତିରେ ବିକ୍ରି କରାଯିବା ସମ୍ପୂର୍ଣ୍ଣ ବେଆଇନ ବୋଲି ଦଳ ଅଭିଯୋଗ କରିଛି। ସେହିପରି ବଗଲା ଜମି ବିକ୍ରିକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ପୁରୀ ଯୁବ ଆଇନଜୀବୀ ସଂଘ ମଧ୍ୟ ଜୋରଦାର ବିକ୍ଷୋଭ କରିଛି ଓ ବିକ୍ରି ଜମିକୁ ତୁରନ୍ତ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛି।
କାହା ଚାପରେ କେଉଁଭଳି ଭାବରେ ଜିଲ୍ଲାପାଳ ନିଜେ ଏଠି ପୁରୀ ସହରରେ ଏତେ ଦିନ ରହିଲା ଭିତରେ ଅନୁଭବ କରିପାରିଲେ ନାହିଁ ଇଏ ବଗଲା ଧର୍ମଶାଳା ଏକ ମଣିଷର ଭାବନାର କଥା। ଜିଲ୍ଲାପାଳଙ୍କ ନାଁରେ କବଲା ତିଆରି ହେଇଛି ଏବଂ ଜିଲ୍ଲାପାଳ ସେଲଡିଡି ଏଠି ଚିହ୍ନଟ କରେଇକି ରେଫର କରିବା ଫଳରେ ତାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ବା ରାଜ୍ୟ ସରକାର ତାକୁ ଦେଇଛନ୍ତି। ଆମେ ଆଇନଜୀବୀ ମଞ୍ଚ ହିସାବରେ ଆକୁ ଆମେ ଫେରସ୍ତ କରିବା ପାଇଁ ଚାହୁଁଛୁ।
ପ୍ରସାଦ ଯୋଜନାର ଯେଉଁ ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳୀ, ସେ ପ୍ରୋଜେକ୍ଟକୁ କ୍ୟାନସଲ୍ କରିଦେଲେ ମନମୁଖୀ। ତାପରେ ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି, 6 ଜଣ ଲୋକଙ୍କୁ ବିକି ଦେଇଛନ୍ତି। ଏଇଟା ପୁରାପୁରି ଅନ୍ୟାୟ। ମୋର ଅନୁରୋଧ ଆପଣଙ୍କ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ତାଙ୍କର ସଦ୍ବୁଦ୍ଧି ହେଉ, ଜଗନ୍ନାଥ ତାଙ୍କୁ କ୍ଷମା କରିବେ। ସେ ଯେଉଁ 6ଟା ଦଲିଲ କରିଛନ୍ତି ବୋଲି ଆମେ ଶୁଣୁଛୁ, ତାକୁ କ୍ୟାନସଲ୍ କରିଦିଅନ୍ତୁ।
ସେପଟେ 1905 ମସିହାରୁ ଜଣେ ବଦାନ୍ୟ ବ୍ୟକ୍ତିଙ୍କଠାରୁ ଦାନସୂତ୍ରରେ ମିଳିଥିବା ବଗଲା ଧର୍ମଶାଳା ଜମିକୁ ଜିଲ୍ଲାପାଳ ବିକ୍ରି କରିବା ସମ୍ପୂର୍ଣ୍ଣ ବେଆଇନ ବୋଲି ପୁଣି ଦୋହରାଇଛନ୍ତି ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ପୂର୍ବରୁ ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିବା ବସ୍ତିଆ ଗତକାଲି ପୁଣି ଏକ ମିସ୍ କେସ୍ ଦାଖଲ କରିଛନ୍ତି, ଯେଉଁଥିରେ ମାମଲାର ଶୁଣାଣି ଏକ ଖଣ୍ଡପୀଠରେ କରିବାକୁ ନିବେଦନ କରିବା ସହ ବିଚାର ନ ସରିବା ଯାଏଁ ଉକ୍ତ ଜମି ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ବି ଆବେଦନ କରିଛନ୍ତି, ଯାହାଫଳରେ ଜିଲ୍ଲାପାଳ ବାକି ପ୍ଲଟଗୁଡ଼ିକୁ ଆଉ ବିକ୍ରି କରିପାରିବେ ନାହିଁ। ତେଣେ ବଗଲା ମାମଲା ଅଧିକ ବିବାଦୀୟ ହେବା ପରେ 2 ଦିନ ତଳେ ପ୍ରତିକ୍ରିୟା ରଖି ପୁରୀ ଏଡିଏମ୍ କହିଥିଲେ, ଲଜ୍ ମାଲିକଙ୍କୁ ଜିଲ୍ଲାପାଳ କରିଥିବା ବିକ୍ରି କବଲା ରାଜ୍ୟ ସରକାରଙ୍କ ଅନୁମତିରେ ହୋଇଛି। ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକ୍ରମେ ଖୋଦ୍ ଶାସକ ଦଳର ଟାଣୁଆ ନେତା ତଥା ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ମଧ୍ୟ ବଗଲା ଜମି ବିକ୍ରି ନିଷ୍ପତ୍ତିର ପୁନର୍ବିଚାର ହେଉ ବୋଲି କହିଥିଲେ।
ଲୋକଙ୍କର 7 ପୁରୁଷର ଭିଟାମାଟି ପଳେଇଛି, କିନ୍ତୁ ପ୍ରଶାସନ ସେମାନଙ୍କ କଥା ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ। ଯେଉଁମାନେ ବ୍ୟବସାୟୀ କୋଟି କୋଟି ଟଙ୍କା ପାଇଛନ୍ତି ଜମି ଘର ବିକିକି, ସେମାନଙ୍କୁ ବଗଲା ଧର୍ମଶାଳାରେ ପ୍ଲଟ୍ ବିକ୍ରି କରିଛି, ଥଇଥାନ କରିଛି। ଏବଂ ଆଉ ଗୋଟେ କଥା, ଗତକାଲି ଓଡ଼ିଶା ହାଇକୋର୍ଟରେ ଗୋଟେ ମିସକେସ୍ ଦାଖଲ କରିଛି। ଜିଲ୍ଲାପାଳ ଯେପରି କ୍ଷମତାର ଦୁରୁପଯୋଗ କରି ଆଉ ଜମି ବିକ୍ରି କରି ନପାରନ୍ତି ବଗଲା ଧର୍ମଶାଳାରେ, ତୁରନ୍ତ ତାପରେ ରହିତାଦେଶ ସ୍ଥିତାବସ୍ଥା ଜାରି କରାଯିବ।
ଆଜ୍ ପର୍ ଦି ରେଜିଷ୍ଟ୍ରେସନ ଆକ୍ଟର ପ୍ରୋସିଜିଓର ଅନୁସାରେ, ତେଣୁ ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି। ପରମିସନ୍ ପରେ ବେଞ୍ଚମାର୍କ ଭ୍ୟାଲୁଏସନ୍ କରିଛନ୍ତି ଏବଂ ସେଇ ଅନୁସାରେ ସେଇଟା ତାଙ୍କ ନାଁରେ ସେଲ୍ did କରାହେଇଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ସମୟରେ ନିର୍ବାଚନ ପରିଚାଳନାକୁ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନ ଏବଂ ଉପନିର୍ବାଚନରେ ଅନଲାଇନରେ ଦାଖଲ କରାଯିବ ପ୍ରାର୍ଥୀପତ୍ର। ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ପ୍ରାର୍ଥୀପତ୍ର ଉପଲବ୍ଧ ହେବ। ଅନଲାଇନରେ ସତ୍ୟପାଠ ଦିଆଯିବ ଏବଂ ଅମାନତ ରାଶି ମଧ୍ୟ ଜମା କରାଯିବ। ନିର୍ବାଚନରେ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ସାମାଜିକ ଦୂରତା, ହାତ ଧୋଇବା, ସାନିଟାଇଜର ବ୍ୟବହାରକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପୋଲିଂ କର୍ମଚାରୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଗାଡ଼ି ବ୍ୟବସ୍ଥା କରାଯିବ। ଇଭିଏମ୍, ଭିଭିପ୍ୟାଟ୍ ବ୍ୟବହାର କରୁଥିବା ଅଧିକାରୀଙ୍କୁ ଗ୍ଲୋଭ୍ସ ମିଳିବ। ପୋଷ୍ଟାଲ ବ୍ୟାଲେଟ୍ ବ୍ୟବସ୍ଥାକୁ ଅଧିକ ପ୍ରସାର କରାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ଭାରତୀୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ରାଜ୍ୟରେ ଟେଷ୍ଟିଂ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁରେ କିନ୍ତୁ ବ୍ରେକ୍ ଲାଗୁନାହିଁ। ଆଜି ପୁଣି ଥରେ 10 ଜଣଙ୍କର ଜୀବନ ନେଇଛି କରୋନା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣ ଥିବାବେଳେ ଭୁବନେଶ୍ୱରରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଅନୁଗୁଳ, କୋରାପୁଟ, ନୟାଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣ ଯାଇଛି। ସେହିଭଳି ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 2698 ନୂଆ ପଜିଟିଭ୍। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1675 ଏବଂ ଲୋକାଲ କେସ୍ 1023 ରହିଛି। ଆଜି ମଧ୍ୟ ଗଞ୍ଜାମକୁ ପଛରେ ପକାଇଛି ଖୋର୍ଦ୍ଧା। କେବଳ ଖୋର୍ଦ୍ଧା ଜିଲ୍ଲାରୁ 475 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ 162 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 207 ଜଣ ପଜିଟିଭ୍ ବାହାରିଛନ୍ତି।
ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 72,718ରେ ଆସି ପହଞ୍ଚିଛି। ସେହିଭଳି ମୃତ୍ୟୁ ସଂଖ୍ୟା 390କୁ ବୃଦ୍ଧି ପାଇଛି। ସେପଟେ ଗଞ୍ଜାମରେ ଆରମ୍ଭ ହୋଇଛି ମିଶନ ଜିରୋ ଆକ୍ଟିଭ କେସ୍। ଦୈନିକ 9ରୁ 10 ହଜାର ସାମ୍ପଲ ଟେଷ୍ଟ କରାଯାଉଛି। ଜିଲ୍ଲାରେ ସର୍ଭେ କାର୍ଯ୍ୟକୁ ଜୋରଦାର ଏବଂ ଆମ୍ବୁଲାନ୍ସ ନେଟୱାର୍କକୁ ବଢ଼ାଇବା ନେଇ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ନୂଆ ସଂକ୍ରମଣ ରୋକାଯାଇପାରିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ଆକ୍ଟିଭ କେସେସକୁ କେମିତି ଜିରୋ କରାଯିବ, ନୂଆ ଇନଫେକ୍ସନକୁ କେମିତି ରୋକିବା ପଡ଼ିବ, ସେଇଥିପାଇଁ ଆମେ ପୁଣି ରିଭ୍ୟୁ କରିଛୁ। ଆମର କଣ୍ଟେନମେଣ୍ଟ ଏରିଆରେ ତ ରେଗୁଲାର ସ୍କ୍ରିନିଂ ଚାଲୁଛି, ତା ଯୋଗୁଁ ସିମ୍ପଟୋମେଟିକ୍ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିଛୁ। ସେକେଣ୍ଡ ରିଜନ ହେଉଛି ଯେଉଁ ଆମ୍ବୁଲାନ୍ସ ନେଟୱାର୍କ, ଅର୍ଲି ଡିଟେକ୍ସନ और ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲାଜମା।
ରାଜ୍ୟର ଆଉ ଜଣେ ବିଧାୟକଙ୍କୁ କରୋନା ହୋଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖୋଦ୍ ସଞ୍ଜୀବ। ତାଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ନିକଟରେ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଟେଷ୍ଟ କରାଇ ନେବା ସହିତ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିବାକୁ ସେ ନିବେଦନ କରିଛନ୍ତି। ୟା ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ଅନ୍ୟ 5 ଜଣ ବିଧାୟକ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଘରୋଇ ବସ୍ ସେବାର ଦୁସ୍ଥ ସ୍ଥିତି। କରୋନା ଅନଲକ୍ ପରେ ବସ୍ ଗଡ଼ିଛି ସତ, ହେଲେ ସଂକ୍ରମଣକୁ ଡରି ଯାଆସ ଲାଗି ମଙ୍ଗୁନାହାନ୍ତି ଯାତ୍ରୀ। ଫଳରେ ସିଧାସଳଖ ପ୍ରଭାବିତ ହୋଇଛନ୍ତି ବସ୍ ମାଲିକ ଏବଂ ଡ୍ରାଇଭରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ। ରାଜ୍ୟରେ ଦୈନିକ 14,000ରୁ ଅଧିକ ଘରୋଇ ବସ୍ ଚଳାଚଳ କରୁଥିବା ବେଳେ ଏବେ ଚାଲୁଛି ମାତ୍ର 7ରୁ 800। ଏଣେ ମାସ ମାସ ଧରି ପଡ଼ି ରହିବା ପରେ ଖରାପ ହେବାକୁ ବସିଲାଣି ଅନେକ ବସ୍। ସେହି ଦୃଷ୍ଟିରୁ ଏମ୍ଏସ୍ଏମ୍ଇ ବିଭାଗ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛି ମାଲିକ ସଂଘ।
ଟାୟାରରେ ହାୱା ନାହିଁ, ଆଉ ବଡ଼ିରେ ମାଡ଼ିଗଲାଣି ଗଛ ଲତା। ମାସ ମାସ ଧରି ଚଳାଚଳ ନ କରିବା କାରଣରୁ ଏଭଳି ଦୁସ୍ଥ ଅବସ୍ଥାରେ ପଡ଼ି ରହିଛି ରାଜ୍ୟର ହଜାର ହଜାର ଘରୋଇ ବସ୍। କରୋନା ଅନଲକ୍ ପରେ ସରକାର ଘରୋଇ ବସ୍ ଚଳାଚଳ ଲାଗି ଅନୁମତି ତ ଦେଇଛନ୍ତି, ହେଲେ ସ୍କୁଲ କଲେଜ ବନ୍ଦ, ସହର ବଜାର ବନ୍ଦ, ଏମିତିକି ପୁରା କାର୍ଯ୍ୟକ୍ଷମ ହୋଇନାହିଁ ସରକାରୀ ଓ ଘରୋଇ ଅଫିସ। ଏଣୁ ଯାତ୍ରୀ ଆସିବେ ବା କୁଆଡ଼ୁ? ତେଣେ ଲୋକଙ୍କ ମନରୁ ମଧ୍ୟ ଦୂର ହୋଇନାହିଁ ମହାମାରୀ ଭୟ। କାମ ଥିଲେ ବି ଲୋକମାନେ ସର୍ବସାଧାରଣ ବସ୍ ଅପେକ୍ଷା ନିଜସ୍ୱ ବ୍ୟବସ୍ଥାକୁ ବେଶୀ ନିରାପଦ ମଣୁଛନ୍ତି। ଫଳରେ ସ୍ୱଳ୍ପ ଯାତ୍ରୀରେ ବସ୍ ଗଡ଼ାଇବା ମାଲିକମାନଙ୍କ ପାଇଁ ସମ୍ଭବ ହେଉନାହିଁ। ଏପଟେ ବସ୍ ଚାଲୁନଥିବାରୁ ମାଲିକଙ୍କ ଅବସ୍ଥା ତ ଖରାପ, ତାଠାରୁ ଅଧିକ ଘାଇଲା ଡ୍ରାଇଭର ଓ ଅନ୍ୟ ବସ୍ କର୍ମଚାରୀଙ୍କ ଅବସ୍ଥା। ପରିବାରର ପେଟ ପୋଷିବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି।
6 ମାସ ହେଲା ଗାଡ଼ି ବନ୍ଦ ଅଛି। ଗାଡ଼ି ଚାଲୁନି, ଲୋକ ଯାତ୍ରୀ ଆସୁନାହାନ୍ତି, ମାଲିକ ପଇସା ଦେଉନି। 6 ମାସ ହେଲା ବସୁଛୁ, ଘରର ପରିସ୍ଥିତି ଖରାପ, ଅସୁବିଧା।
ଆସୁଛୁ, ସକାଳେ ଆସୁଛୁ ଆଜ୍ଞା, ସନ୍ଧ୍ୟାରେ। ଆଜି ଚାଲିବ ବସ୍, କାଲି ଚାଲିବ ବସ୍ ଆଜ୍ଞା, ଚଲୁନାହିଁ। ସରକାର ବି ଦେଉନି କି ମାଲିକ ବି ଦେଉନି ଆଜ୍ଞା। ବସି ବସି ଆମେ ଏମିତି ଅଯଥା ଟାଇମ୍ କରିପାରୁଛୁ ଆଜ୍ଞା। ଘରେ ଆମର ବହୁତ ଅସୁବିଧା ହେଉଛି କୁଟୁମ୍ବ ଚଲେଇବା ପାଇଁ।
ଲୋକ ତ ଡରରେ ବାହାରୁନାହାନ୍ତି, କାଳେ କରୋନା ହେଇଯିବ ଏ କୋଭିଡ଼ ପାଇଁ। କ'ଣ କରିବେ, କ'ଣ କରିବେ, ତା ମାନେ ଭଗବାନ ଉପରେ ଛାଡ଼ି ଦେଇଛୁ, ଯାହା ହେବ ଦେଖାଯିବ। ଷ୍ଟାଫ୍ମାନଙ୍କୁ ଆମେ ପଇସା ଦେଲୁ ମାସେ ଦେଢ଼ ମାସ ଚଳେଇବା ପାଇଁ, ତାପରେ କେଉଁଠି ଚଳେଇବାକୁ ପଇସା ଆମେ ଦେବୁ?
ଘରୋଇ ବସ୍ ମାଲିକ ସଂଘର କହିବା ଅନୁଯାୟୀ ରାଜ୍ୟରେ ଦୈନିକ 14,000ରୁ ଅଧିକ ଘରୋଇ ବସ୍ ଚଳାଚଳ କରିଥାଏ। କରୋନା କଟକଣା ହଟିଥିଲେ ମଧ୍ୟ ଏବେ ମାତ୍ର 700ରୁ 800 ବସ୍ ଚାଲୁଛି। ଯାତ୍ରୀ ହେଉନଥିବାରୁ ଖର୍ଚ୍ଚ ବାବଦକୁ ଦୈନିକ ପାଖାପାଖି 17,000 ଟଙ୍କା କ୍ଷତି ହେଉଥିବା ବସ୍ ମାଲିକ କହିଛନ୍ତି। ସେହିପରି ବହୁ ଦିନ ଧରି ନ ଚାଲିବା ଫଳରେ ବସ୍ଗୁଡ଼ିକ ବି ଖରାପ ହେବାକୁ ବସିଲାଣି, ଯାହାର ମରାମତି ଲାଗି ଅର୍ଥ ଆବଶ୍ୟକ। ତେଣୁ ସରକାର ବସ୍ ମାଲିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଦାବି କରିଛି।
ମିନିମମ୍ ଗୋଟେ ଗୋଟେ ବସ୍କୁ ରାସ୍ତାକୁ ଆଣିବା ପାଇଁ ଆମକୁ 3-4 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ତେଣୁ ସେ ଟଙ୍କାଟା ଆମେ କୌଣସି ମତେ ଆମେ କାହାଠାରୁ ଇଏ ମାଗୁନୁ। ଆମେ ଚାହୁଁଛୁ କିଛି ଗୋଟେ ଲୋନ୍ ଆରେଞ୍ଜମେଣ୍ଟ ହେଲେ ଆମେ ସବୁ ଆମେ MSMEରେ ରେଜିଷ୍ଟ୍ରେସନ୍ ହେଇକି ଆମେ ଆମର ରେସ୍ପେକ୍ଟିଭ ବ୍ୟାଙ୍କମାନଙ୍କ ଠାରୁ କିଛି ପଇସା ଆଣିବୁ ଲୋନ୍ ଆକାରରେ।
ଆମେ ତ ଯେତେ ରିଲାକ୍ସେସନ କରିକି କରିବା କଥା ଗଭର୍ଣ୍ଣମେଣ୍ଟ କରାହେଇଛି। ସବୁ ବସ୍ ଟ୍ୟାକ୍ସ ଫାକ୍ସ ପଡୁଛି, ସବୁ ରିଲାକ୍ସେସନ କରିକି ଦେଇଛୁ ଆମେ।
କେବେ କରୋନା ଯିବ, କେବେ ସ୍ଥିତି ସ୍ୱାଭାବିକ ହେବ, ଆଉ କେବେ ପୁଣି ବସ୍ ଗଡ଼ିବ, ତାକୁ ଅପେକ୍ଷା କରି ରହିଛନ୍ତି ବସ୍ ମାଲିକ। ରାଉରକେଲାରୁ ପବନ ତିୱାରୀ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆକ୍ସନ ମୋଡ୍ରେ ସିବିଆଇ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଟିମ୍ ମୁମ୍ବାଇରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ଆଜି ପ୍ରଥମ ଦିନରେ ତଦନ୍ତ ଅଧିକାରୀ ସୁଶାନ୍ତଙ୍କ କୁକ୍କୁ ଜେରା କରିବା ସହିତ ମୁମ୍ବାଇ ପୋଲିସଠାରୁ ମାମଲା ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପ୍ରମାଣ ଏବଂ ଦସ୍ତାବିଜ ମଧ୍ୟ ସଂଗ୍ରହ କରିଛନ୍ତି।
କିପରି ପରିସ୍ଥିତିରେ ଉଦ୍ଧାର ହେଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ? କୁକ୍ ନୀରଜ କେତେବେଳେ କବାଟ ବାଡ଼ାଇଲେ? କବାଟକୁ କେମିତି ଖୋଲାଗଲା? କବାଟ ଖୋଲିବା ପରେ ମୃତଦେହ କେମିତି ଅବସ୍ଥାରେ ଥିଲା? କିଏ କାହାକୁ କେତେବେଳେ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଲେ? ଏ ସମସ୍ତ ଘଟଣାକୁ ଆଉଥରେ ଘଟାଇବ ସିବିଆଇ। ରିକ୍ରିଏଟ୍ ହେବ କ୍ରାଇମ୍ ସିନ୍। ସିବିଆଇ ଟିମ୍ ଓ ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ ସହିତ ଏହି ସମୟରେ ରହିବେ ତିନି ପ୍ରତ୍ୟକ୍ଷଦର୍ଶୀ, କୁକ୍ ନୀରଜ, ଘରୋଇ ସହାୟକ କେଶବ ଓ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀ। ଗତକାଲି 16 ଜଣିଆ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ମୁମ୍ବାଇରେ ପହଞ୍ଚିବା ପରେ ଆଜିଠାରୁ ପ୍ରଥମ ପର୍ଯ୍ୟାୟରେ ସୁଶାନ୍ତଙ୍କ ଷ୍ଟାଫ୍ମାନଙ୍କୁ ପଚରାଉଚରା ଆରମ୍ଭ ହୋଇଛି। ମାମଲାର ଅଡୁଆ ସୂତାକୁ ସଜାଡ଼ିବାକୁ ସିବିଆଇ ପ୍ରଥମ ଖିଅ ଭାବରେ ଧରିଛି କୁକ୍ ନୀରଜକୁ। ସେ ହିଁ ଜୁନ୍ 14ରେ ମୃତ୍ୟୁ ପୂର୍ବରୁ ସୁଶାନ୍ତଙ୍କୁ ଜୁସ୍ ଦେଇଥିଲେ।
फोरेंसिक का मेरे हिसाब से इसमें बहुत बड़ा, बहुत अहम रोल है। जो ये पिठानी और जो वहाँ पे थे, उन लोगों ने ये कहा कि उन्होंने मॉर्निंग में जूस पिया था, पीने के तुरंत बाद उन्होंने फांसी ले ली। उनके हिसाब से पेट में तो होना चाहिए था ना, उसका तो रॉ होना चाहिए था। तो इसलिए क्या रिपोर्ट में आया है, नहीं आया, कुछ उन्होंने रिपोर्ट में नहीं लिखा है, लेकिन कहीं ना कहीं बैकअप पेपर में कुछ हो उसके बारे में।
ଏହି ହାଇ ପ୍ରୋଫାଇଲ୍ କେସ୍ର ରହସ୍ୟ ଭେଦିବାକୁ ତିନି ଭାଗରେ ବିଭକ୍ତ ହୋଇଛି ମୁମ୍ବାଇ ଯାଇଥିବା ସିବିଆଇ ଟିମ୍। ଗୋଟିଏ ଟିମ୍ ଷ୍ଟାଫ୍ମାନଙ୍କୁ ଜେରା ଆରମ୍ଭ କରୁଥିବା ବେଳେ ଏସ୍ପି ନୁପୁର ପ୍ରସାଦଙ୍କ ଅନ୍ୟ ଏକ ଟିମ୍ ବାନ୍ଦ୍ରା ଥାନାକୁ ଯାଇ ମାମଲା ସମ୍ପର୍କିତ ଦସ୍ତାବିଜ ସଂଗ୍ରହ କରିବା ସହ ଡିସିପି ଅଭିଷେକ ତ୍ରିମୁଖୀଙ୍କଠାରୁ ମାମଲା ସହ ଜଡ଼ିତ ସମସ୍ତ ଦିଗକୁ ପଚାରି ବୁଝିଛି। ତୃତୀୟ ଟିମ୍ ମୁମ୍ବାଇ ପୋଲିସର ଏକାଧିକ ଅଧିକାରୀଙ୍କ ପାଖରେ ପହଞ୍ଚି ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରମାଣ ନିଜ ହେଫାଜତକୁ ନେଇଛି। ମୁମ୍ବାଇ ପୋଲିସ ସିବିଆଇକୁ ସମସ୍ତ ଦସ୍ତାବିଜ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ତା ମଧ୍ୟରେ 56 ଜଣଙ୍କ ବୟାନ, ଫରେନ୍ସିକ୍ ରିପୋର୍ଟ, ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟ, ସୁଶାନ୍ତଙ୍କ ମୃତଦେହରୁ ଉଦ୍ଧାର ଡ୍ରେସ୍, ଫାଶୀ ଭାବେ ବ୍ୟବହାର ହୋଇଥିବା କପଡ଼ା, ମୃତ୍ୟୁ ପୂର୍ବରୁ ପିଇଥିବା ଜୁସ୍ ଗ୍ଲାସ୍, ଶେଷ ଥର ପାଇଁ ଖେଳିଥିବା ଭିଡିଓ ଗେମ୍, ଲାପଟପ୍ ଏବଂ ମୋବାଇଲର କଲ୍ ରେକର୍ଡ ଆଦି ରହିଛି। ସୁଶାନ୍ତଙ୍କ ଫ୍ଲାଟ୍ର ଜୁନ୍ 13 ଓ 14ର ସିସିଟିଭି ଫୁଟେଜ୍ ସହିତ ବାନ୍ଦ୍ରାସ୍ଥିତ ଘର ଓ ଲୋନାୱାଲା ଫାର୍ମ ହାଉସ୍ରୁ ଜବତ ଡାଏରୀକୁ ମଧ୍ୟ ସିବିଆଇ ନିଜ ଅଧୀନକୁ ନେଇଛି।
मेरा अपना एक्सपीरियंस है, सीबीआई बहुत प्रोफेशनल जॉब करती है। वो हर एक पहलू पर अपना एक पर्टिकुलर कंक्लूजन देती है और विशेष करके ऐसे हाई प्रोफाइल केस में जिसमें ऑनरेबल सुप्रीम कोर्ट खुद इसको मॉनिटर कर रहे हैं।
ଗତ ଜୁନ୍ 14ରେ ମୁମ୍ବାଇସ୍ଥିତ ଫ୍ଲାଟ୍ରେ ଉଦୀୟମାନ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଘଟଣାକୁ 2 ମାସରୁ ଅଧିକ ସମୟ ବିତି ସାରିଥିବା ବେଳେ ଏହାର ଅନେକ ଦିଗ, ଅନେକ ରହସ୍ୟ ସାମ୍ନାକୁ ଆସିସାରିଲାଣି। ତେବେ ଫୋକସ୍ରେ ରହିଛନ୍ତି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ତେବେ ସୁଶାନ୍ତଙ୍କ ମୃତ୍ୟୁ ପଛରେ ରିୟାଙ୍କର କିଛି ଭୂମିକା ରହିଛି କି? ସିବିଆଇ ତଦନ୍ତରୁ ଏହାର ସତ ଉନ୍ମୋଚନ ହେବା ଆଶା କରାଯାଉଛି। Bureau report, OTV.
ସହର ଭିତରେ ଭାଲୁର ଆତଙ୍କରାଜ। ଭବାନୀପାଟଣା ସହର ଭିତରେ ଜଙ୍ଗଲୀ ଭାଲୁ ପଶି ଆସି ଆଜି ସ୍ଥାନୀୟ ଲୋକଙ୍କୁ ଆକ୍ରମଣ କରିଛି। ଆପଣ ଦେଖୁଥିବା ଏହି ଭିଜୁଆଲ ସେହି ସମୟରେ ଯେତେବେଳେ ଭାଲୁ ଭବାନୀପାଟଣା ସହରରେ ଆତଙ୍କରାଜ କରୁଛି। ଭବାନୀପାଟଣା ସହର ମଝି ଏଲ୍ଆଇସି ଅଫିସ ନିକଟରେ ଆଜି ଦିନ ତମାମ ଭାଲୁ ପାଇଁ ନାକେଦମ ହୋଇଛନ୍ତି ବନ ବିଭାଗର ଟିମ୍। ସହରକୁ ଭାଲୁ ପଶି ଆସିବା ପରେ ପୂର୍ବାହ୍ନରୁ ଅପରାହ୍ନ ଯାଏଁ ଲୋକଙ୍କୁ କେମିତି ଆକ୍ରମଣ କରୁଛି ତାର ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏଥିରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ଆହୁରି କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ପରିସ୍ଥିତି ଏମିତି ହୋଇଛି କି ଭାଲୁ ଆକ୍ରମଣ କରୁଥିବା ବେଳେ ଲୋକେ କିଛି ବ୍ୟକ୍ତିଙ୍କୁ ବଞ୍ଚାଇଥିଲେ। ଏବେ ମଧ୍ୟ ଭାଲୁକୁ ଧରିବାକୁ ସକ୍ଷମ ହୋଇପାରିନାହିଁ ବନ ବିଭାଗ।
ଓ ସବୁ ଷ୍ଟାଫ୍ ବି ଥିଲେ, ପୋଲିସ ବି ଥିଲା, ବଟ୍ ସିଚୁଏସନ୍ ଏତେ କଞ୍ଜେଷ୍ଟେଡ୍ ଥିଲା କି ସେ ବି କିଛି ବି ଟ୍ରାଙ୍କୁଲାଇଜ ପାଇଁ ଅପସନ୍ ମିଳିଲାନି। ଟ୍ରାଙ୍କୁଲାଇଜିଂ ଟିମ୍ ରେଡି ଅଛି। ଏବେ ଗୋଟେ ଇମିଡିଏଟଲି ଚାନ୍ସ ମିଳିଲା ପରେ ଇମିଡିଏଟଲି ସେକୁ ଟ୍ରାଙ୍କୁଲାଇଜ କିଆଯିବ, ତାପରେ ଫରେଷ୍ଟ ଭିତରେ ଯାଇକରି ଛଡ଼ାଯିବ।
ଏଥର ଗଣେଶ ପୂଜାରେ କମ୍ପିବ ନାହିଁ ଜଟଣୀ କି ରଙ୍ଗ ବେରଙ୍ଗ ଆଲୋକରେ ଝଲସିବ ନାହିଁ ତାଲଚେର ସହର। କରୋନା କଟକଣା ପାର୍ବଣର ମାହୋଲକୁ ଏକଦମ ପାଣିଚିଆ କରିଦେଇଛି। ଷ୍ଟିଲ୍ ସିଟିରୁ ବନ୍ଦର ନଗରୀ ଅଥବା ଟ୍ୱିନ୍ ସିଟି, ସବୁଠି ସାର୍ବଜନୀନ ପୂଜାକୁ ବାରଣ କରାଯିବା ପରେ ଖାଁ ଖାଁ ପରିବେଶ। ସେପଟେ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମଧ୍ୟ ସମାନ ଚିତ୍ର। କଟକଣାକୁ ନେଇ ଲୋକଙ୍କ ମନରେ ସରାଗ ନଥିବା ବେଳେ ଚୌପଟ ମାରିଛି ବ୍ୟବସାୟୀଙ୍କ କାରବାର।
ରାତି ପାହିଲେ ପାର୍ବଣର ଆଦ୍ୟ ପର୍ବ, ଅଗ୍ରପୂଜ୍ୟଙ୍କ ଆରାଧନାର ଅବସର। ସେଥିଲାଗି ଗଜାନନଙ୍କ ପ୍ରତିମାରେ ଚିତ୍ରକର ଦେଉଛି ଶେଷ ସ୍ପର୍ଶ। ହେଲେ ମନରେ ନାହିଁ ସେଇ ସରାଗ। ମହାମାରୀ କରୋନା କାରିଗର ମୁହଁରୁ ଛଡ଼େଇ ନେଇଛି ହସ।
ଆଉ ଏଠି ନୀରବ ନିଶ୍ଚଳ ପଡ଼ିଛି ପୂଜା ମଣ୍ଡପ। ଏ ହେଉଛି ଜଟଣୀର ପ୍ରସିଦ୍ଧ ରାଜା ବଜାର ପୂଜା ପ୍ୟାଣ୍ଡେଲ। କରୋନା କଟକଣା ଭାଙ୍ଗି ଦେଇଛି ଶହ ଶହ ବର୍ଷର ପରମ୍ପରା। ଆଖି ଝଲସା ତୋରଣ ନାହିଁ କି ଝଲମଲିଆ ଆଲୋକ ସଜ୍ଜା। ସାର୍ବଜନୀନ ପୂଜା ଉପରେ ପ୍ରଶାସନ ରୋକ ଲଗାଇବା ପରେ ଜଟଣୀରେ ପ୍ରାୟ 200ରୁ ଅଧିକ ମଣ୍ଡପରେ ପୂଜା ପାଇବେନି ଗଜାନନ। ଖାଲି ଜଟଣୀ ନୁହେଁ, ଗଣେଶ ପୂଜା ଲାଗି ପ୍ରସିଦ୍ଧ ଲାଭ କରିଥିବା ତାଳଚେର, ଅନୁଗୁଳ ଓ ପାରାଦୀପରେ ବି ସମାନ ଚିତ୍ର। ପୂଜା ହେଉନଥିବାରୁ ଆୟୋଜକଙ୍କ ମନ ଫିକା ପଡ଼ିଛି।
ଏତେ ଦୁଃଖ ଲାଗୁଛି ଆମେ କହି ବି ପାରୁନୁ, କାରଣ ଏଠିକି ଲୋକ ଆସିବେନି। ଯଦି ଜଟଣୀକି ଲୋକ ନ ଆସିବେ ତାହେଲେ ଗଣେଶ ପୂଜା ଦେଖିବ କିଏ? ତେଣୁ ଆମକୁ ସେଇ ଦୁଃଖ ଲାଗୁଛି ଯେ ଆମେ ପୂଜା ମଧ୍ୟ କରିପାରିବୁନି। ଠାକୁର ବସୁଥିଲେ, ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରୁଥିଲେ, ଏବେ ସେଇ ଜିନିଷଟା ଆଉ ହେବନି କି ହେବ ନାହିଁ।
ଯୁବ ବନ୍ଧୁମାନଙ୍କର ବହୁତ ମନ ଦୁଃଖ, ସେମାନେ ବି ଚାହୁଁଥିଲେ, ତାଙ୍କର ଗୋଟେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଯେମିତି ଆସିଲେ ଆମେ କେମିତି କରିବୁ, ଇଏ କରିବୁ। କିନ୍ତୁ ଯେହେତୁ ଅବିକା ଯେଉଁ ଚାଲିଛି କରୋନାର ଇଏ, ତାକୁ ଇଏ କରିକି ବାଧ୍ୟ ସମସ୍ତେ ମାନିବାକୁ ଆମେ।
କଟକଣାକୁ ନେଇ ଟ୍ୱିନ୍ ସିଟିରେ ବି ଗଣେଶ ପୂଜା ରଙ୍ଗ ସମ୍ପୂର୍ଣ୍ଣ ଫିକା। ସୁଦୃଶ୍ୟ ତୋରଣ ସାଙ୍ଗକୁ ନାନା ସାଜସଜ୍ଜା। ଏତେବେଳକୁ ଝଲସୁଥାନ୍ତା ଶହୀଦନଗରର ଏହି ପୂଜା ପ୍ୟାଣ୍ଡେଲ, ମାତ୍ର ଏବେ ଏଠି ଖାଁ ଖାଁ ପରିବେଶ। ତେଣେ ସଂସ୍କୃତିର ସହର କଟକରେ ବି ଆୟୋଜକଙ୍କ ମନ ଊଣା। ପୂଜା କରିବା ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ ବି କିଛି ଲାଭ ହୋଇନି। ଏପଟେ ବର୍ଷର ପ୍ରଥମ ପର୍ବ ମାଡ଼ ଖାଇବା ପରେ ବ୍ୟବସାୟ ବି ଚୌପଟ। ଡ୍ରେସ୍ ଦୋକାନରୁ ପୂଜା ଷ୍ଟଲ୍ କିମ୍ବା ମେଳା ମହୋତ୍ସବ ସମୟରେ ଦି ପଇସା କମାଉଥିବା ଉଠା ଦୋକାନୀ ସମସ୍ତେ ଏବେ ହାତ ବାନ୍ଧି ବସିଛନ୍ତି।
କୌଣସି ଅନୁଷ୍ଠାନକୁ, ଗ୍ରୁପକୁ, କ୍ଲବ ଇତ୍ୟାଦି କୌଣସି ସାର୍ବଜନୀନ ପୂଜା ଏବଂ ଯେଉଁ ସଂଗଠିତ ଗ୍ରୁପରେ ପୂଜା କାହାକୁ ଅନୁମତି ଦିଆଯାଏ।
କୋଭିଡ଼ ମହାମାରୀର ପ୍ରକୋପ କଟକ ଜିଲ୍ଲାରେ ଅଧିକ ରହିଥିବା ହେତୁ ଆମେ ଗଣେଶ ପୂଜାକୁ ପାଳନ କରୁନାହୁଁ।
जितना बनता था मूर्ति उतना बना भी नहीं, प्लस में ये साल रेट भी नहीं है। जो मूर्ति 100 में बिक्री होता था अब वही 40 रुपये 50 रुपये रेट भी आधा हो गया है। डिजाइन तो जो खोजता था आदमी वही खोज रहा है, लेकिन वही रेट नहीं देने खोज रहा है, बस वही है।
ଫିକା ପାର୍ବଣ ଋତୁରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପରମ୍ପରା ବଜାୟ ରଖିବାକୁ ହେବ, ସେଥିପାଇଁ ଯେତିକି ଆବଶ୍ୟକ ଲୋକ ସେତିକି ଆୟୋଜନ କରୁଛନ୍ତି। ତେବେ ବନ୍ଧୁ ମିଳନ, ନୂଆଖାଇ ଭେଟଘାଟ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଥିବାରୁ ମନରେ ଆଦୌ ଉତ୍ସାହ ନାହିଁ।
ଇ କରୋନା ବୋଲବାର ଜିନିଷଟା ଏନ୍ତା ବାଧା ଦେଇ ଦେଇଛେ ଯେ ସମସ୍ତଙ୍କର ମନ ଦୁଃଖ ହେଇଯାଇଛେ। ହେଲେ ବି ସବେ ପରିବାର ଯାକି ଠାନେ ହେଇକରି ଆମେ ଯେନ୍ ମିଳିମିଶିକରି ନୂଆଟା ଖାଇସୁଁ, ଇଟାକେ ମତେ ଲାଗୁଛି କରୋନା ବାଧା ଦେଇ ନାଇଁ ପାରିବା କି ଲାଗୁଛି। ଆମର ମନ ଭିତରେ ସାହସ ଅଛି, ଉତ୍ସାହ ଅଛି।
କରୋନା କଟକଣା ଯୋଗୁଁ ସ୍କୁଲ କଲେଜରେ ବି ଗଣେଶ ପୂଜା ହେବନି। ପିଲାଏ ଘରେ ରହି ବିଦ୍ୟାଦାତାଙ୍କ ପୂଜା କରିବା ଲାଗି ପରାମର୍ଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। Bureau report, OTV.
ଖେଳ ଖବର ଉପରେ ନଜର ପକାଇବା। ଆଥଲେଟ୍ ଦ୍ୱିତି ଚାନ୍ଦ ପାଇବେ ଅର୍ଜୁନ ପୁରସ୍କାର। ଏହି ସମ୍ମାନଜନକ କ୍ରୀଡ଼ା ପୁରସ୍କାର ପାଇବା ଲାଗି ଆଜି ଦ୍ୱିତୀଙ୍କ ନାଁ ଘୋଷଣା କରାଯାଇଛି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଅର୍ଜୁନ ପୁରସ୍କାର ପାଇବାରେ ଦ୍ୱିତି ହେବେ ରାଜ୍ୟର ନବମ କ୍ରୀଡ଼ାବିତ୍ ଅଲିମ୍ପିଆନ୍। ଦ୍ୱିତି ଚାନ୍ଦ 100 ମିଟର ଦୌଡ଼ରେ 11.24 ସେକେଣ୍ଡ ଟାଇମିଂ ସହିତ ଜାତୀୟ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। 2018 ଜାକର୍ତ୍ତା ଏସିଆନ୍ ଗେମ୍ସରେ 100 ଏବଂ 200 ମିଟରରେ ରୌପ୍ୟ ପଦକ ହାସଲ କରିଥିଲେ ସ୍ପ୍ରିଣ୍ଟ କୁଇନ୍ ଦ୍ୱିତି ଚାନ୍ଦ। 2017ରେ ଭୁବନେଶ୍ୱରରେ ହୋଇଥିବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର 100 ମିଟର ରେସ୍ରେ ଦ୍ୱିତୀଙ୍କୁ ମିଳିଥିଲା ବ୍ରୋଞ୍ଜ ମେଡାଲ। ତେବେ 2019 ମସିହାରେ ଇଟାଲୀର ନାପୋଲିରେ ହୋଇଥିବା ବିଶ୍ୱ ୟୁନିଭର୍ସିଟି ଗେମ୍ସର 100 ମିଟରରେ ଚାମ୍ପିୟନ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଥିଲେ ଦ୍ୱିତି ଚାନ୍ଦ। ଅର୍ଜୁନ ପୁରସ୍କାର ନାଁ ଘୋଷଣା ହେବା ପରେ ପରିଶ୍ରମର ଫଳ ମିଳିଲା ବୋଲି କହିଛନ୍ତି ଦ୍ୱିତି। ଦ୍ୱିତୀଙ୍କୁ ଅର୍ଜୁନ ପୁରସ୍କାର ପାଇଁ ଚୟନ କରାଯିବା ପରେ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଏସିଆନ୍ ଗେମ୍ରେ 2ଟି ସିଲଭର ମେଡ଼ାଲ ଆଉ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଥର ପାଇଁ ଭାରତ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ ହାସଲ କରିଥିଲି। ଆଉ ଦୀର୍ଘ 5 ବର୍ଷ ଧରି ନ୍ୟାସନାଲ୍ ଚାମ୍ପିୟନ ସହିତ ନିଜ ରେକର୍ଡ଼ 7 ଥର ମଧ୍ୟ ଭାଙ୍ଗିଥିଲି। ତ ସବୁ ସଫଳତାକୁ ମିଶାଇ ଆଜି ମୋତେ ଅର୍ଜୁନ ଆୱାର୍ଡ଼ ପୁରସ୍କାର ମାନ୍ୟତା ଦିଆଯାଉଛି। ଆଉ ମୋତେ ଏଇଟା ବହୁତ ମାଇନା ରଖିବ ଆଗକୁ, କାରଣ ଯେହେତୁ ଆଗକୁ ଟୋକିଓ ଅଲିମ୍ପିକ୍ ଆସୁଛି, ତା ପାଇଁ ନିଜକୁ ମୁଁ ପ୍ରସ୍ତୁତ କରୁଛି। 16ରେ ମଧ୍ୟ ମୁଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ମଧ୍ୟ ପାଇଥିଲି, ଆଉ ତାପରେ ଓଡ଼ିଶା ସିଟିଜେନ୍ ଆୱାର୍ଡ଼ ବି ମଧ୍ୟ ପାଇଥିଲି। ତ ଦେଖିବାକୁ ଗଲେ ବହୁତ ବଡ଼ ମେଗା ଆୱାର୍ଡ଼ ମଧ୍ୟ ମୁଁ ପାଇସାରିଛି। ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେତେବେଳେ ଭଲ ପରଫର୍ମାନ୍ସ କଲି, ତ ତା ବାବଦକୁ ମୋତେ ନ୍ୟାସନାଲ୍ ଯେଉଁ ଆୱାର୍ଡ଼ ମୋତେ ମିଳିବାର ହୋପଫୁଲ୍ ଥିଲା କି ଅର୍ଜୁନ ମୋତେ ଦିନେ ଦିନେ ମିଳିବ, ତାହା ମଧ୍ୟ ସଫଳ ହେଇଛି।
ସେପରି ଇଣ୍ଡିଆନ୍ କ୍ରିକେଟର ହିଟମ୍ୟାନ୍ ଭାବରେ ପରିଚିତ ରୋହିତ ଶର୍ମା ପାଇବେ ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର। ଆଜି ଏନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କ ବ୍ୟତୀତ ଆଉ 4 ଜଣ କ୍ରୀଡ଼ାବିତ୍ ପାଇବେ ଏହି ସମ୍ମାନଜନକ ପୁରସ୍କାର। ସେମାନେ ହେଉଛନ୍ତି para athlete Mariyappan, table tennis ଖେଳାଳି ମନିକା ବାତ୍ରା, ରେସଲିଂ ତାରକା ଭିନେଶ ଏବଂ ଭାରତୀୟ ମହିଳା ହକି ଦଳର ଅଧିନାୟିକା ରାଣୀ। ସେହିପରି କ୍ରିକେଟର ଇଶାନ୍ତ ଶର୍ମାଙ୍କ ସହିତ ବିଭିନ୍ନ କ୍ଷେତ୍ରର 27 ଜଣ କ୍ରୀଡ଼ାବିତ୍ଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଅନ୍ୟପକ୍ଷରେ ଦ୍ରୋଣାଚାର୍ଯ୍ୟ, ଧ୍ୟାନଚାନ୍ଦ ସହିତ ଅନ୍ୟାନ୍ୟ କ୍ରୀଡ଼ା ପୁରସ୍କାର ବିଜେତାଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ରାଜ୍ୟରେ ଲଗାଣ ବର୍ଷା ଦୁର୍ଦ୍ଦଶା। ମାଲକାନଗିରି ମୋଟୁରେ ଜଳାର୍ଣ୍ଣବ ସ୍ଥିତି, ବୁଡ଼ିଲା ଚାଷବାସ। ଉତ୍ତରରେ ଚିନ୍ତା ବଢ଼ାଇଲେ ବୈତରଣୀ, ଜଳକା ଏବଂ ସୁବର୍ଣ୍ଣରେଖା। ଏସ୍ଆର୍ସି କହିଲେ ସ୍ୱାଭାବିକତାଠାରୁ ଅଧିକ ବର୍ଷା, ନାହିଁ ବନ୍ୟା ସ୍ଥିତି। ତେଜୁଛି ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ, ଅନ୍ୟାୟ କହି ଗର୍ଜିଲା ବିଜେପି। ଆଇନଜୀବୀଙ୍କ ଦାବି ବାତିଲ କର ଲଜ୍ ମାଲିକଙ୍କ ନାଁରେ ଜିଲ୍ଲାପାଳ କରିଥିବା ସେଲ୍ did. ଏଣେ ହାଇକୋର୍ଟରେ ସାମାଜିକ କର୍ମୀ ବସ୍ତିଆଙ୍କର ପୁଣି ଏକ ମିସ୍କେସ୍। ରାଜ୍ୟରେ ଦିନକରେ ପୁଣି 10 ଜୀବନ ନେଲା କରୋନା। 2698 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 475। 72,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ମଧ୍ୟ କରୋନା। ଅନଲକ୍ 3ରେ ଅନୁମତି ପରେ ମଧ୍ୟ ରାଜ୍ୟରେ ଗଡ଼ି ପାରୁନାହିଁ ସବୁ ଘରୋଇ ବସ୍। 14,000 ସ୍ଥାନରେ ଯାଆସ କରୁଛି ମାତ୍ର 800। କୋଭିଡ ସଂକ୍ରମଣ ଡରରେ ଯିବାକୁ ମଙ୍ଗୁନାହାନ୍ତି ଯାତ୍ରୀ। ଦେଖିଲେ ମାଲିକ ଏବଂ କର୍ମଚାରୀଙ୍କ ଦୁର୍ଦ୍ଦଶା। ସହର ଭିତରେ ମାତିଛି ଭାଲୁ। ଭବାନୀପାଟଣାରେ ରକ୍ତମୁଖା ଭାଲୁ ଆକ୍ରମଣରେ ଦୁଇ ଗୁରୁତର। କାବୁ କରିବାକୁ ବନ ବିଭାଗର ପ୍ରାଣମୂର୍ଚ୍ଛା ଉଦ୍ୟମ। ସପ୍ତାହକ ତଳେ ଅନ୍ୟ ଏକ ଉତ୍ପାତିଆ ବଣ ଭାଲୁକୁ ଧରି ଜଙ୍ଗଲରେ ଛାଡ଼ିଥିଲା ଫରେଷ୍ଟ ଟିମ୍। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଘୋଷଣା ହେଲା ଅର୍ଜୁନ ଆୱାର୍ଡ। ଆଥଲେଟ୍ ଦ୍ୱିତୀ ଚାନ୍ଦଙ୍କ ସହିତ 27 ଖେଳାଳି ପୁରସ୍କାର ପାଇଁ ମନୋନୀତ। କ୍ରିକେଟର ରୋହିତ ଶର୍ମାଙ୍କ ସହିତ 5 ଜଣ କ୍ରୀଡ଼ାବିତ୍ ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଏବଂ ରାତି ପାହିଲେ ଗଣେଶ ପୂଜା। କରୋନା ପାଇଁ ଟ୍ୱିନ୍ ସିଟି ସହିତ ରାଜ୍ୟର ଅଧିକାଂଶ ସ୍ଥାନରେ ସାର୍ବଜନୀନ ପୂଜା ଉପରେ ରୋକ। ଝଲସିବ ନାହିଁ ପେଣ୍ଡାଲ କି ତୋରଣ। ତେଣେ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମଧ୍ୟ ନାହିଁ ଉତ୍ସାହ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।